Good morning. Welcome to Odeon Learning. This is Itishree Patnaik, your English teacher. Today we will learn from the second chapter of your book, that is A Greedy Fat Old Man. So let's get started. ପିଲାମାନେ, ଗପ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ତୁମେମାନେ ବି ମାଆଙ୍କ ଠାରୁ, ଆଈ ମାଆଙ୍କ ଠାରୁ, ଜେଜେମାଙ୍କ ଠାରୁ କାହାଣୀ ଶୁଣିଥିବ। କାହାଣୀ ଶୁଣିବାକୁ ସବୁଠୁ ଅଧିକ ମଜା ଲାଗେ। ତ ଆଜି ମଧ୍ୟ ଆମେ ଗୋଟେ କାହାଣୀ ପଢ଼ିବା, ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ କାହାଣୀ। ଦେଖ, that is A Greedy Fat Old Man. So what do you mean by greedy? Greedy means ଲୋଭୀ ବା ପେଟୁ। Fat means ମୋଟା ଆଉ old ମାନେ ବୃଦ୍ଧ। ତ ଆଜି ଆମେ ତମେ ପିକ୍ଚରରେ ଦେଖିପାରୁଥିବ, ଜଣେ ବୃଦ୍ଧ ଲୋକ ଅଛନ୍ତି ଆଉ ଗୋଟେ କୁନି ପିଲାଟିଏ ଅଛି। ତ ଆମେ ପିକ୍ଚରରେ କ'ଣ ବୁଝୁଛନ୍ତି ନା କ'ଣ କଥା ହେଉଛନ୍ତି? ସେ ବୃଦ୍ଧ ମୋଟୁ ଲୋକଟି, ଏ ପେଟୁ ମୋଟୁ ଲୋକଟି ଆମର ସେ କୁନି ଛୁଆ ସହିତ କଥା କ'ଣ ହେଉଛନ୍ତି? ଚାଲ ଦେଖିବା କ'ଣ କଥା ହେଉଛନ୍ତି। Let me take you a reading of it. Okay, let's get started. So look at the picture. Who are there in the picture? Why is the old man so fat? Why is he talking to the thin boy? Let's read the story. So see, ଏଠି ଆମେ ପିକ୍ଚରରେ ଦୁଇ ଜଣ ପର୍ସନ୍ ଦେଖୁଛନ୍ତି। ଗୋଟେ ମୋଟୁ ଲୋକଟାକୁ ଦେଖୁଛନ୍ତି ଆଉ ଗୋଟେ ଛୋଟିଆ ପିଲାଟେ, ଗୋଟେ ପତଲା ପିଲାଟିଏ ଦେଖୁଛନ୍ତି। ତାହେଲେ ଏମାନେ କ'ଣ କଥାବାର୍ତ୍ତା ହେଉଛନ୍ତି ପିଲେ? ଏଠି କ'ଣ କନଭରସେସନ୍, ତାଙ୍କ ଭିତରେ କ'ଣ ଚାଲିଛି, କ'ଣ କଥାବାର୍ତ୍ତା ଚାଲିଛି, କାହା ସମ୍ପର୍କରେ ସେମାନେ କଥା ହେଉଛନ୍ତି? ଆମେ ଏଇଟା ଗୋଟେ ବହୁତ ଭଲ ଫିକ୍ସନାଲ ଷ୍ଟୋରି। ଫିକ୍ସନାଲ ମିନ୍ସ କାଳ୍ପନିକ। ଆମେ ଯେଉଁ ଚାପ୍ଟର ଆଜି ପଢ଼ିବା, ଗୋଟେ ବହୁତ ଭଲ ଫିକ୍ସନାଲ ଷ୍ଟୋରି। ଆମେ ଆକୁ ପଢ଼ିବା, ଏଇଟା ବହୁତ ମଜେଦାର ଲାଗିବ ତୁମମାନଙ୍କୁ। ଦେଖିବା ଚାଲ କ'ଣ ଅଛନ୍ତି ଷ୍ଟୋରିରେ। Let me take you up reading and you people also read with me silently at your home. See, once there lived a greedy fat old man. One day he got up at 6 a.m. and brushed his teeth at 6:30 a.m. He took tea at 7 a.m. and breakfast at 8:30 a.m. Do you know how much tea he took and what did he take in his breakfast? He took 2 mugs of tea and 2 liters of milk. Then he took 3 tins of biscuits and 5 big pieces of cakes. After breakfast, he looked really very, very fat. So see, ଏଥର ପଢ଼ିବା କ'ଣ ଅଛନ୍ତି ପିଲେ। Once there lived a greedy fat old man. Greedy ମାନେ ଏବେ କହୁଥିଲି ନା ଲୋଭୀ ବା ପେଟୁ। ତ ଗପ ଆମେ ଶୁଣିବା କ'ଣ ଅଛନ୍ତି। Once ଅର୍ଥ ପିଲେ ଏକଦା। Once there lived a greedy fat old man. See ପିଲେମାନେ, ଏଇଟା ପାଷ୍ଟ ଟେନ୍ସରେ ଲେଖା ହେଇଛନ୍ତି। ଆମେ କେମିତି ଜାଣିବା ଏଇଟା ପାଷ୍ଟ ଟେନ୍ସରେ ଲେଖା ହେଇଛି ନା due to this lived. Okay, live, lived, lived. ତମମାନଙ୍କୁ ଲାଷ୍ଟ କ୍ଲାସ୍ରେ ବି ମୁଁ କହିଥିଲି, ଗୋଟେ ଅଛନ୍ତି V1, ଆଉ ଗୋଟେ ଅଛନ୍ତି V2, ଆଉ ଗୋଟେ ଅଛନ୍ତି V3। V2ଟା ଆମର କ'ଣ ନା ପିଲେ, ଏଇଟା ହେଲା ପାଷ୍ଟ ଟେନ୍ସ ଭର୍ବ। ଓକେ, ଯେଉଁଟା ଏଠିକିନା ଲେଖା ହେଇଛନ୍ତି once there lived a greedy fat old man. ତ ଦେଖ କ'ଣ କହୁଛନ୍ତି, ଏକଦା ଜଣେ ଗ୍ରିଡି, ଜଣେ ଲୋଭୀ ଏବଂ ଫ୍ୟାଟ୍ ଓଲ୍ଡ ମ୍ୟାନ୍ ରହୁଥିଲେ। ତ ଏକଦା ଜଣେ ମୋଟା ଏବଂ ଲୋଭୀ ବୃଦ୍ଧ ଲୋକ କେଉଁଠାରେ କୌଣସି ଏକ ସ୍ଥାନରେ ବସବାସ କରୁଥିଲେ। ତାଙ୍କ ସହିତ କ'ଣ ହେଲା? One day he got up at 6 a.m. ଆଚ୍ଛା ପିଲେ, ପୁଣି ସେଇ ସେମ୍ ଜିନିଷ, ଗେଟ୍ର ଭର୍ବ ଟୁ ଫର୍ମ ହେଲା ଗଟ୍। ଏଠି ଲେଖା ହେଇଛନ୍ତି got at 6:30, sorry, 6 a.m. 6 a.m., AM PM ର କାଉଣ୍ଟ ତମେ ଜାଣିଥିବ। ଆମର କ'ଣ ହୁଅନ୍ତି ନା ରାତି 12ଟାରୁ ଦିନ 12ଟା ହେଲା AM, ସେମିତି ଦିନ 12ଟାରୁ ରାତି 12ଟା ହେଲା PM। Okay, ତ ଦିନେ ସେହି ବୃଦ୍ଧ ଲୋକଟି, ସେଇ ମୋଟା ଲୋଭୀ ବୃଦ୍ଧ ଲୋକଟି କେତେଟାରେ ଉଠିଲେ ନା ସକାଳ 6ଟାରେ ଉଠିଲେ। ତାପରେ କ'ଣ ହେଇଛନ୍ତି ପିଲେ? And brushed his teeth at 6:30 a.m. ତାପରେ ସେ ନିଜର ବ୍ରସ୍ କରିଛନ୍ତି, ଦାନ୍ତ ସଫା କରିଛନ୍ତି। କେତେଟାରେ ନା 6:30 a.m., 6:30ରେ ସେ ତାଙ୍କର ଦାନ୍ତ ସଫା କଲେ। ତାପରେ କ'ଣ ହେଲା ନା he took tea at 7 a.m. ଏଠି ପିଲେ ପୁଣି ଦେଖ, ଟୁକ୍, ଟେକ୍ର V2 ହେଇଛନ୍ତି ଟୁକ୍। ସେ କେତେଟାରେ ନିଜର ଚା ନେଲେ? ଟି ମତଲବ ଚା। ସେ କେତେଟାରେ ଚା ପିଇଲେ ନା 7ଟାରେ, ସକାଳ 7ଟାରେ ସେ ନିଜେ ଚା ପିଇଲେ। ତାପରେ ସେ କ'ଣ କଲେ? And breakfast at 8:30 AM. ଏବଂ ସକାଳର ଜଳଖିଆ କେତେଟାରେ ନେଲେ ନା 8:30, 8:30 ସମୟରେ ନିଜର ଜଳଖିଆ ନେଲେ, ସକାଳର ଜଳଖିଆ ନେଲେ। ତାପରେ ସେ କ'ଣ କଲେ ଦେଖ। Do you know how much tea he took? ଆଚ୍ଛା ପିଲାମାନେ, ଜାଣିଛ ସେ କେତେ ଚା ପିଇଲେ? ଦେଖିବା କେତେ ଚା ପିଇଲେ ସେ। And what did he take in his breakfast? ସେ କେତେ ଚା ପିଇଲେ ଏବଂ କ'ଣ ନିଜ ବ୍ରେକଫାଷ୍ଟ, ନିଜ ଜଳଖିଆରେ ସେ କ'ଣ ଖାଇଲେ ଦେଖିବା। He took 2 mugs of tea and 2 liters of milk. ବାବାରେ, କେତେ ଜିନିଷ ସେ ଖାଇଛନ୍ତି ଦେଖ ନା। 2 mugs of tea, 2 mug ଚା ପିଇଛନ୍ତି ଏବଂ 2 liters of milk, ଏବଂ ତା ସହିତ 2 ଲିଟର କ୍ଷୀର ପିଇଛନ୍ତି। ତାପରେ କ'ଣ ହେଇଛନ୍ତି ଦେଖ। Then he took 3 tins of biscuits. Okay ପିଲେ, ଟିନ୍ ମତଲବ ଟିଣ, ଟିଣ ଡବା। ତ ସେ କହୁଛନ୍ତି କ'ଣ, ତିନିଟା ଡବା ବିସ୍କେଟ୍ ଖାଇଛନ୍ତି ସେ। ଆଉ ତା ସହିତ କ'ଣ ଖାଇଛନ୍ତି ବ୍ରେକଫାଷ୍ଟରେ? And 5 big pieces of cakes. Pieces ମାନେ ଖଣ୍ଡ। ତ ସେ କ'ଣ କହୁଛନ୍ତି, କେତେ କେକ୍ ଖାଇଛନ୍ତି ନା 5ଟା ବଡ଼ ବଡ଼ ଖଣ୍ଡ କେକ୍ ଖାଇଛନ୍ତି। ତାହେଲେ ଆଉ କ'ଣ କଲେ ନା after breakfast he looked really very very fat. It's obvious, ଏତେ ଜିନିଷ ଖାଇସାରିଲା ପରେ ମୋଟା ତ ଦେଖାଯାଉଥିବେ। ତ ଏତେ ସାରା ଜିନିଷ ସେ ତାଙ୍କ ବ୍ରେକଫାଷ୍ଟରୁ ନେଲେ ଏବଂ ସେ ବହୁତ ମୋଟା ଦେଖାଗଲେ। ତାପରେ କ'ଣ ହେଲା ପିଲେ ଦେଖିବା। Then he went out for a walk. He walked, walked and walked till he met a little thin boy. He had a long conversation with the boy. ଦେଖିବା। Then he went out for a walk. ଏସବୁ ପରେ ସେ କ'ଣ କଲେ ନା ବାହାରକୁ ଗଲେ। କ'ଣ ପାଇଁ ନା ଚାଲିବା ପାଇଁ। ୱାକ୍ ମାନେ ଚାଲିବା। ୱେଣ୍ଟ ଏଠି ପିଲେ ବ୍ୟବହାର ହେଲା, ଗୋର ଭର୍ବ ଟୁ ଫର୍ମ ୱେଣ୍ଟ। ତ ସେ କ'ଣ କଲେ, ଏସବୁ ଖାଇସାରିଲା ପରେ, ନିଜ ବ୍ରେକଫାଷ୍ଟ ନେଇସାରିଲା ପରେ ସେ କୁଆଡ଼େ ଗଲେ ନା ଗଲେ ଗୋଟେ ଚାଲିବା ପାଇଁ। He walked, walked and walked till he met a little thin boy. Thin means ଦୁର୍ବଳ, ପତଳା, ଦୁର୍ବଳ ନୁହେଁ, ପତଳା। ତ କ'ଣ ହେଇଛନ୍ତି ନା ସିଏ ଚାଲିଲେ। ତାପରେ ସେ ସେମିତି ଚାଲିଲେ, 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 କେଉଁ ପର୍ଯ୍ୟନ୍ତ ଚାଲିଲେ? ଯେଉଁ ପର୍ଯ୍ୟନ୍ତ କି ସେ ଗୋଟେ ଛୋଟ ପତଳା ପିଲାଟେ ସହିତ ଭେଟ ହେଲା ତାଙ୍କର। ତ ସେଠି ସେ କ'ଣ କରିଛନ୍ତି ନା he had a long conversation with the boy. Conversation, conversation ଅର୍ଥ ପିଲେ ନା କଥାବାର୍ତ୍ତା। ହେଲା, କନଭରସେସନ୍ ଅର୍ଥ ହେଲା କଥାବାର୍ତ୍ତା। ତାଙ୍କର କ'ଣ ହେଲା? He had a long conversation with the boy. ସେ ପିଲାଟି ସହିତ ତାଙ୍କର ଗୋଟେ ଲମ୍ବା କଥାବାର୍ତ୍ତା ଚାଲିଲା। ତାହେଲେ ସେ କ'ଣ କ'ଣ କଥା ହେଲେ ଦେଖିବା ନେକ୍ସଟ ପାରାଗ୍ରାଫରେ। ସି, ଆମେ ଏଠୁ କନଭରସେସନ୍ ପଢ଼ିବା। Old man, have you brushed your teeth? ଦେଖ ପିଲେ, ଏଠି ବ୍ରସ୍ଡ ବ୍ୟବହାର ହେଇଛନ୍ତି। କାହିଁକି? ଏଇଟା V2 form ନୁହେଁ, ଏଇଟା ହେଲା V3। Brush, brushed, brushed. Okay, brush, ଏଇଟା ହେଲା ଭର୍ବ 1, ଏଇଟା ହେଲା ଭର୍ବ 2, ଏଇଟା ହେଲା ଭର୍ବ 3। ହେଲା, ତ ଏଠି କ'ଣ ହେଇଛନ୍ତି ନା ଭର୍ବ 3 ବ୍ୟବହାର ହେଇଛନ୍ତି, ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ଆମେ ହାଭ୍ ଷ୍ଟାର୍ଟିଂରୁ ଲଗେଇଛନ୍ତି। ଓକେ, ତ ପଢ଼ିବା। Have you brushed your teeth? ତ ଓଲ୍ଡ ମ୍ୟାନ୍ ଜଣକ, ସେ ବୃଦ୍ଧ ବ୍ୟକ୍ତି ଜଣକ ପଚାରିଲେ, ସେ ଛୋଟ କୁନି ପିଲାଟିକି ପଚାରିଲେ, ତୁମେ ବ୍ରଶ କରିଛ, ତୁମେ ଦାନ୍ତ ସଫା କରିଛ? Boy, no, I haven't. ସେ କ'ଣ କହିଲା ନା ମୁଁ କରିନାହିଁ। Old man, do you have enough tea and milk to drink? ଦେଖ ପିଲେ, ଏନଫ୍, ଏନଫ୍ ଅର୍ଥ କ'ଣ ନା ପ୍ରଚୁର। Enough tea and milk to drink. ପୁଣି ଥରେ ବୃଦ୍ଧ ବ୍ୟକ୍ତି ଜଣକ ପଚାରିଲେ, ତୁମ ପାଖେ ଯଥେଷ୍ଟ କ୍ଷୀର ଏବଂ ଚା ଅଛି କି ପିଇବା ପାଇଁ? Boy, no, I don't have. ପିଲାଟି ପୁଣି ଉତ୍ତର ଦେଲା ଯେ ନାଇଁ, ମୋ ପାଖେ ନାହିଁ।
ଆଉ କ'ଣ ଅଛନ୍ତି? Old man, do you have enough biscuits to eat? ପୁଣି ଥରେ ବୃଦ୍ଧ ଲୋକ ଜଣକ ପଚାରିଲେ, ତୁମ ପାଖେ ଯଥେଷ୍ଟ ପରିମାଣର ବିସ୍କିଟ୍ସ ଅଛି ଖାଇବା ପାଇଁ? Boy, no, I don't have. ପୁଣି ଥରେ ପିଲାଟି ମନା କଲା, କହିଲା ନା, ମୋ ପାଖେ ସେତିକି ବିସ୍କିଟ୍ ନାହିଁ। ତାପରେ old man, do you have enough cake to eat? ବୃଦ୍ଧ ଲୋକ ଜଣକ ପୁଣି ଥରେ ପଚାରିଲେ, ଆଚ୍ଛା କହିଲ, ତମ ପାଖେ ଯଥେଷ୍ଟ କେକ୍ ଅଛି ନା ଖାଇବା ପାଇଁ? Boy, no, I don't have. ପୁଣି ଛୋଟ ପିଲାଟି କହିଲା ଯେ ନା, ମୋ ପାଖେ ଯଥେଷ୍ଟ କେକ୍ ମଧ୍ୟ ନାହିଁ। ତାପରେ କ'ଣ ହେଇଛନ୍ତି ଦେଖ। When the old man had just finished his question, the boy asked him a question. Okay, ଦେଖ ପିଲେ, had just finished ଲେଖା ହେଲା, ଇଏ ବି କ'ଣ ଆମର ନା ପାଷ୍ଟ ପରଫେକ୍ଟ। ଦେଖ, ଏଠି ଗୋଟେ କହିଥିଲି ପ୍ରେଜେଣ୍ଟ ପରଫେକ୍ଟ, have ଥିଲା, ତାପରେ ଏଠି ମେନ୍ ଭର୍ବରେ V3 ବସିଥିଲା, ସେଥିପାଇଁ ପ୍ରେଜେଣ୍ଟ ପରଫେକ୍ଟ। ହାଭ୍ଟା ଆମର ପ୍ରେଜେଣ୍ଟ ଟେନ୍ସ ଭର୍ବରେ ଯାଆନ୍ତି। ସେମିତି ହାଡ୍ ଏଠି ଲେଖା ହେଇଛନ୍ତି, ହାଡ୍ଟା ଆମର କେଉଁଥିରେ ଯାଏ ନା ପାଷ୍ଟ ଟେନ୍ସ ଭର୍ବରେ ଯାଇଥାନ୍ତି। ତ ଦେଖିବା, when the old man had just finished his question, the boy asked him a question. ଯେତେବେଳେ ବୃଦ୍ଧ ବ୍ୟକ୍ତି ଜଣକ ନିଜର ପ୍ରଶ୍ନ ଖତମ କଲେ, ପଚାରି ସାରିଲେ ତାଙ୍କୁ ଯାହା ପଚାରିବାର ଥିଲା, ତାପରେ ନା the boy asked him a question. ସେ ଛୋଟ କୁନି ପିଲାଟିଏ ତାଙ୍କୁ ମଧ୍ୟ କିଛି ପ୍ରଶ୍ନ କଲା। କ'ଣ ପ୍ରଶ୍ନ କଲା ଦେଖିବା ନା, boy, old man, old man, what makes you so fat? ତ ବହୁତ କ୍ୟୁରିଓସିଟିର ସହିତ, କୌତୁହଳତାର ସହିତ ସେ ଛୋଟିଆ ପିଲାଟି ପଚାରିଲା, ଆଚ୍ଛା ବୃଦ୍ଧ ଲୋକ, ବୃଦ୍ଧ ଲୋକ, ଆପଣ ଏତେ ମୋଟା କେମିତି ହେଲେ? ଆପଣ ଏତେ ମୋଟା କିପରି ହେଲେ? ତ ଦେଖିବା ସେ କ'ଣ ଉତ୍ତର ଦେଇଛନ୍ତି। ଅବଭିୟସଲି ପିଲେ, ଯେତେବେଳେ ସେ ଏ ପ୍ରଶ୍ନ ପଚାରିଥିବ ତ ବୃଦ୍ଧ ଲୋକ ଜଣ କ'ଣ ରାଗି ଯାଇଥିବେ ଟିକେ ଯେ ମୋତେ ମୋଟା କହୁଛି। ତ ଦେଖିବା ସେ କ'ଣ ଉତ୍ତର ଦେଇଛନ୍ତି। The old man said, I have taken two mugs of tea. ବୃଦ୍ଧ ଲୋକ ଜଣ କହିଲେ, I have taken two mugs of tea. ପୁଣି ଥରେ ପିଲେ ଲେଖା ହେଇଛନ୍ତି ଦେଖ, ଏଠି I apostrophe BE ଲେଖା ହେଇଛନ୍ତି, ୟା ଅର୍ଥ I have ହେଲା। I have taken ଲେଖା ହେଇଛି ପିଲେ। I have taken means ଏଟା ପୁଣି ରହିଲା ପ୍ରେଜେଣ୍ଟ ପରଫେକ୍ଟ। ଏଠି କହିଥିଲି present perfect, have plus take V3 taken. Okay, ତାପରେ ଦେଖ, I have taken two mugs of tea. ତ ଓଲ୍ଡ ମ୍ୟାନ୍, ବୃଦ୍ଧ ବ୍ୟକ୍ତି ଜଣକ ଉତ୍ତରରେ କହିଲେ ଯେ ମୁଁ କ'ଣ ଖାଇଛି ନା ମୁଁ 2 ମଗ୍ ଚା ପିଇଛି। ଆଉ କ'ଣ କରୁଛି ନା 2 ଲିଟର୍ସ ଅଫ୍ ମିଲ୍କ, ମୁଁ 2 ଲିଟର କ୍ଷୀର ପିଇଛି। ଆଉ କ'ଣ କରିଛି ମୁଁ ନା I also took 3 tins of biscuits. ଏବଂ ଏହା ସହିତ ମୁଁ ଆଉ କ'ଣ ନେଇଛି ନା 3 ଟିଣ ବିସ୍କିଟ୍ ଖାଇଛି। ୟାର ତ ଗୋଟେ ଟିଣ ଡବାରେ 3 ଡବା ବିସ୍କିଟ୍ସ ମୁଁ ଖାଇଛି। And 5 kilograms of cakes. ଏବଂ ଆଉ କ'ଣ ଖାଇଛି? 5 କିଲୋଗ୍ରାମର କେକ୍ ଖାଇଛି। And if I can catch you, I will eat you up. ସେ ପୁଣି ଥରେ କହିଲେ, ଯଦି ମୁଁ ତମକୁ ଧରିଦେବି ତାହେଲେ ମୁଁ ତମକୁ ମଧ୍ୟ ଖାଇଦେବି। ତ ଦେଖ ସେ କେତେ ଖାଇଛନ୍ତି, କେତେ ଲୋଭରେ କେତେ ସାରା ଜିନିଷ ତାଙ୍କର ବ୍ରେକଫାଷ୍ଟରେ ନେଇଛନ୍ତି। ତ ଦେଖିବା ପିଲେ, ଏଠି ଗୋଟେ ଲେଖା ହେଇଛି ପିଲେ, if I can catch. Can କେଉଁଠି ଲାଗେ ପିଲେମାନେ? ପାରିବା ଅର୍ଥରେ ଲାଗେ, ଏବଲ୍। ଓକେ, ତାର ପାଷ୍ଟ ଟେନ୍ସରେ କ'ଣ ଲାଗିବ ନା କ୍ୟାନ୍ର ପାଷ୍ଟ ଟେନ୍ସ ତମର କ'ଣ ନା କ୍ୟାନ୍ର could. ଯୋଉଠି କ୍ୟାନ୍ଟା କୋଉଠି ଲାଗୁଛନ୍ତି ନା ପାରିବା, ପାରିବା ଅର୍ଥରେ ଲାଗୁଛନ୍ତି ବା ଆମେ କହିପାରିବା ଏବଲ୍, ସାମର୍ଥ୍ୟ ହେଲା। ସେମିତି କୁଡ୍ଟା ହବ ପାରିଲା। ଏଟା ହେଲା ପାଷ୍ଟ ଟେନ୍ସରେ, ଏଟା ପ୍ରେଜେଣ୍ଟ ଟେନ୍ସରେ ବସୁଛନ୍ତି ଆଉ ଏଇଟା ପାଷ୍ଟ ଟେନ୍ସରେ ବସୁଛନ୍ତି ହେଲା। ଦେଖ ସେ କ'ଣ କହିଲେ, and if I can catch you, then I will eat you up.
ତ ବୃଦ୍ଧ ଜଣକ କହିଲେ, ସେତିକି ନୁହେଁ, ଯଦି ମୁଁ ତୁମକୁ ବି ଧରିବି ତାହେଲେ ତୁମକୁ ମଧ୍ୟ ମୁଁ ଖାଇଦେବି। ତାପରେ ଦେଖିବା କ'ଣ ଅଛନ୍ତି। Then the old man caught the thin little boy and ate him up. ତାପରେ ସେ ବୃଦ୍ଧ ଜଣକ କ'ଣ କଲେ ପରିଶେଷରେ ନା ସିଏ ମଧ୍ୟ କଟ୍ ମାନେ ଧରିଲେ, କ୍ୟାଚ୍ର V2 cut ହେଲା। ଆମେ ଯେଉଁ ଲେଖୁଛନ୍ତି କ୍ୟାଚ୍, ତାର V2 ହେଲା କଟ୍ ହେଲା। ଏ କ୍ୟାଚ୍ର ହେଲା, ଏ କ୍ୟାଚ୍ର ଭି, କ୍ୟାଚ୍ ହେଲା V1 version, ତାର ଭର୍ବ ଟୁ ହେଲା ବା ପାଷ୍ଟ ଟେନ୍ସ ଭର୍ବ ହେଲା କଟ୍। ଓକେ, ତାପରେ ଦେଖ, then the old man caught the thin little boy and ate him up. ଏହାପରେ ସେଇ ବୃଦ୍ଧ ଜଣକ ସେ ଛୋଟ ପିଲାଟିକୁ ଧରିଲେ ଏବଂ ତାକୁ ଖାଇଦେଲେ। ତାପରେ then the old man caught the, ହଁ, ate him up. ଆଚ୍ଛା ପିଲେ ଦେଖ, ଏଠି ରେଖା ଅଛି ଦୁଇଟି ଚିତ୍ର ତମେ ଦେଖୁଛ, କେକ୍ ଆଉ ଏଟା କ'ଣ କ୍ଷୀର ଗ୍ଲାସ୍, ଯେଉଁଠି 2 ଲିଟର ସେ କ୍ଷୀର ପିଇଛନ୍ତି ଏବଂ ଏ କେକ୍ରୁ 5 ବଡ଼ ବଡ଼ ପିସ୍ କେକ୍ ସେ ଖାଇଛନ୍ତି। ତ ବେସିକାଲି ଆମେ ବର୍ତ୍ତମାନ ଏ ଷ୍ଟୋରିର ଅଧା ପଢ଼ିଲେ, ଏହାର ଆଉ ଅଧା ଆମେ କେଉଁଠି ପଢ଼ିବା? ପାର୍ଟ 2 ଲେସନ୍ 3ରେ ପଢ଼ିବା। ତ ସେ ଯାହା ବି ହେଉ, କେତେ ସୁନ୍ଦର ଗପଟି ଥିଲା, ଗପ ଅଧା ହେଇଛନ୍ତି, ଆମେ ଆକୁ ପୁରା ପୁଣି ଥରେ ନେକ୍ସଟ ସେସନରେ ପଢ଼ିବା। କିନ୍ତୁ ଆମେ ବେସିକାଲି କ'ଣ କ'ଣ ପଢ଼ିଲେ ନା କେମିତି ଜଣେ ବୃଦ୍ଧ ଲୋକ ଗୋଟେ କୌଣସି ଏକ ସ୍ଥାନରେ ବସବାସ କରୁଥିଲେ। ସେ ସକାଳ 6ଟାରେ ଉଠିଲେ, 6:30ରେ ବ୍ରସ୍ କଲେ, 7ଟାରେ ଚା ପିଇଲେ, 8:30ରେ ନିଜର ବ୍ରେକଫାଷ୍ଟ କଲେ। ତ ସେ କ'ଣ କ'ଣ ଖାଇଲେ ନା 2 ମଗ୍ ଚା ପିଇଛନ୍ତି, 2 ଲିଟର କ୍ଷୀର ପିଇଛନ୍ତି, 3ଟା ଜାର ବିସ୍କିଟ୍ସ ଖାଇଛନ୍ତି, ତା ସହିତ ଆଉ କ'ଣ ଖାଇଛନ୍ତି ନା 5ଟା ବଡ଼ ବଡ଼ ପିସ୍ର କେକ୍ ଖାଇଛନ୍ତି। ଏତକ ଖାଇସାରିକି ସେ କୁଆଡ଼େ ଗଲେ ନା ଚାଲିବାକୁ ଗଲେ। ଚାଲିବାକୁ ଗଲାବେଳେ ତାଙ୍କୁ ରାସ୍ତାରେ କିଏ ଦେଖାଗଲା ନା ଗୋଟେ ଛୋଟ ପିଲାଟିଏ, ଗୋଟେ ପତଳା ଛୋଟ ପିଲାଟିଏ ଦେଖାଗଲା। ସେ ଦେଖାହେଲା ପରେ ସେ ତାକୁ କ'ଣ ପଚାରିଲେ ଯେ ତୁମେ ଆଜି ବ୍ରସ୍ କରିଛ, ତୁମେ ବ୍ରସ୍ କରିସାରିଛ? ତ ପିଲାଟି କ'ଣ ଉତ୍ତର ଦେଲା ନା ମୁଁ ବ୍ରସ୍ କରିନାହିଁ। ପୁଣି ଥରେ ତାକୁ ପଚାରିଲେ, ଆଚ୍ଛା ତୁମ ପାଖେ ଯଥେଷ୍ଟ କ୍ଷୀର କିମ୍ବା ଚା ଅଛି ପିଇବାକୁ? ପିଲାଟି ପୁଣି ଉତ୍ତର ଦେଲା ଯେ ନାହିଁ। ତ ସେ ପୁଣି ଥରେ ପଚାରିଲେ, ତୁମ ପାଖେ ଯଥେଷ୍ଟ ବିସ୍କିଟ୍ସ ଅଛି ଖାଇବା ପାଇଁ? ପିଲାଟି ପୁଣି ଥରେ ମନା କଲା। ତାପରେ ସେ ପୁଣି ଥରେ ପଚାରିଛନ୍ତି କ'ଣ? ହଁ, ଏଇଭଳି ଚାରୋଟି ପ୍ରଶ୍ନ ସେ ପଚାରିଛନ୍ତି। କିଏ ନା ସେଇ ଲୋଭୀ ମୋଟା ବୃଦ୍ଧ ଲୋକଟି ଚାରୋଟି ପ୍ରଶ୍ନ ସେ କୁନି ପିଲାଟିକି ପଚାରିଛନ୍ତି। ଏବଂ ଆଟ୍ the end କୌତୂହଳତାର ସହିତ କୁନି ପିଲାଟି ତାଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ ପଚାରିଛି। କ'ଣ ସେଇଟା ନା ଆପଣ ଏତେ ମୋଟା କିପରି ହେଲେ? ତ ଉତ୍ତରରେ ବୃଦ୍ଧ ବ୍ୟକ୍ତି ଜଣକ କ'ଣ କହିଲେ ନା ସେ ସକାଳୁ କ'ଣ କ'ଣ ଖାଇଛନ୍ତି ବ୍ରେକଫାଷ୍ଟରେ? 2 ମଗ୍ ଚା, 2 ଲିଟର କ୍ଷୀର ଏବଂ ତିନିଟା ଜାର ବିସ୍କିଟ୍ସ ଆଣ୍ଡ 5ଟା ବଡ଼ ବଡ଼ ପିସ୍ର କେକ୍। ଏବଂ ସେ ପୁଣି କ'ଣ କହିଲେ, ଯଦି ମୁଁ ତୁମକୁ ଧରିପାରିବି ତାହେଲେ ତୁମକୁ ମଧ୍ୟ ଖାଇଦେବି। ତ ଏହି ପରିଶେଷରେ ସେ କ'ଣ କରିଛନ୍ତି ନା ସେ ଛୁଆକୁ ଧରି ଦେଇଛନ୍ତି ଏବଂ ତାକୁ ମଧ୍ୟ ଖାଇ ଦେଇଛନ୍ତି। ତ ଏଇଠି ଏଇ ପାର୍ଟ 1 ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 1 ଆମେ ଖତମ ହେଉଛନ୍ତି। ଆମେ ଯିବା ଏଥର କୋଶ୍ଚିନ୍ ଆନ୍ସର କରିବା ପାଇଁ। ଚାଲ ଯିବା। ଓକେ ପିଲାମାନେ ଦେଖ, କମ୍ପ୍ରେହେନ୍ସିଭ୍ କୋଶ୍ଚିନ୍ସ ଆମେ କରିବା। କ'ଣ ଅଛନ୍ତି? ପ୍ରଥମ ପ୍ରଶ୍ନ, what is the story about? କ'ଣ ଏ ଅର୍ଥ ନା ଏଇ ଗପଟି କାହା ଉପରେ ଆଧାରିତ? ଆମେ କହିଥିଲି ଲାଷ୍ଟ କ୍ଲାସ୍ରେ ବି ତମମାନଙ୍କୁ ଦେଖେଇଥିଲି ଯେ ଆମେ ଉତ୍ତର କେମିତି ଲେଖିବା। ଦେଖ, ଏଇଠୁ ଆରମ୍ଭ ହେବ, the story is about, verb ଯାହା ଅଛନ୍ତି ଏଠି ଭର୍ବ ମଧ୍ୟ ସେୟା ହିଁ ରହିବ, ହେଲା। ତ ଆମେ ଲେଖିବା ଦ ଷ୍ଟୋରି is about, କାହା ବିଷୟରେ ଷ୍ଟୋରି ପିଲାମାନେ ନା ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍, ଲୋଭୀ ମୋଟା ବୃଦ୍ଧ ବ୍ୟକ୍ତି, and a thin little boy, ଗୋଟେ ପତଳା ଛୋଟିଆ ପିଲାଟେ ଉପରେ। ତ ଆମେ କ'ଣ ଲେଖିବା ଉତ୍ତରରେ ନା the story is about a greedy fat old man and a thin little boy. ଦ୍ୱିତୀୟ ପ୍ରଶ୍ନ, when did the old man get up? ପିଲେ ଏଠି ଗୋଟେ ବଢ଼ିଆ ଜିନିଷଟା ଅଛି, ଚାଲ ଶିଖିବା। ଏଠି ଅଛନ୍ତି did, ଏଠି ଅଛନ୍ତି ଗେଟ୍ ଅପ୍। ଗେଟ୍ ଅପ୍ ଅର୍ଥ କ'ଣ ନା ଉଠିବା। ହେଲା, ଉଠିବା। ତ।
ତ କ'ଣ ପିଲେ, ଏଠି ଗୋଟେ did ଲେଖା ହେଇଛନ୍ତି। Did ଅର୍ଥ ଏ ଜିନିଷଟା ପାଷ୍ଟ ସିମ୍ପଲରେ ଅଛନ୍ତି, ହେଲା? ପାଷ୍ଟ ଟେନ୍ସ ଆମେ କହିପାରିବା। ପାଷ୍ଟ ଟେନ୍ସରେ ଅଛନ୍ତି। ପାଷ୍ଟ ଟେନ୍ସରେ ଯେଉଁ ଚାରୋଟି ଫର୍ମ ଅଛନ୍ତି କ'ଣ? Past simple, past progressive, past perfect and past perfect progressive. ଏଇଟା କେଉଁଥିରେ ଅଛନ୍ତି ନା ପାଷ୍ଟ ସିମ୍ପଲରେ ଅଛନ୍ତି। କେମିତି ନା ଏଠି ଯେତେବେଳେ ଦେଖ did ଆଗରେ ଥିବ, did, do, ଡିଡ୍ଟା କାହାର V2 form ନା ଡୁ ହେଲା ଭର୍ବ ୱାନ୍, did ହେଲା ଭର୍ବ ଟୁ। ଓକେ, ତାହେଲେ ଏ ଯେଉଁ ଭର୍ବ ଟୁ, ଭର୍ବ ଟୁ ମାନେ ପାଷ୍ଟ ଟେନ୍ସ। ଯେତେବେଳେ କୋଶ୍ଚିନ୍ କରିବା ପାଇଁ ପାଷ୍ଟ ସିମ୍ପଲରେ ଆମେ ଡିଡ୍ର ବ୍ୟବହାର କରିଥାନ୍ତି। ଯେତେବେଳେ କୋଶ୍ଚିନ୍ କିମ୍ବା ନେଗେଟିଭ, ନାସ୍ତିବାଚକ, ନାହିଁ କରିବା ପାଇଁ ତ ଆମେ ଡିଡ୍ର ବ୍ୟବହାର କରିଥାନ୍ତି। ତ ଦେଖିବା ୟାକୁ କେମିତି ରଖିବା, କେମିତି ୟୁଜ୍ ହେଉଛନ୍ତି ଟିକେ ଦେଖିବା ପିଲେ। ଦେଖ, Did the old man get up? ଯେତେବେଳେ ଆରମ୍ଭରେ did ଥିବ, ଏଇଟା ଯେତେବେଳେ କୋଶ୍ଚିନ୍ରେ ଅଛନ୍ତି, ଆମେ ଯେତେବେଳେ ୟାକୁ ପଜିଟିଭ ସେଣ୍ଟେନ୍ସରେ ପରିଣତ କରିବା, ସେତେବେଳେ ଏ ଯେଉଁ ମେନ୍ ଭର୍ବ ଏଠି ଲାଗିଛି ଗେଟ୍ ଅପ୍, ଗେଟ୍ ଅପ୍ର ଭର୍ବ ଟୁ ହେଇଯିବ। ଭର୍ବ ଟୁ କ'ଣ ହେଇଯିବ ନା ଗେଟ୍। ଗେଟ୍ ହେଲା ଭର୍ବ ୱାନ୍, ୟାର ଭର୍ବ ଟୁ କ'ଣ ପିଲେ ନା ଗଟ୍। ଗଟ୍ ମାନେ ହେଲା ଭର୍ବ ଟୁ। ତାହେଲେ ଆମେ ୟାର ଭର୍ବ ଟୁ ୟୁଜ୍ କରିବା ଉତ୍ତର କଲାବେଳେ, ହେଲା? ତାହେଲେ କ'ଣ ହବ? When did the old man get up? କେତେବେଳେ ଉଠିଲେ ନା ଆମେ କେତେଟା ଜାଣିଛନ୍ତି? 6ଟାରେ ଉଠିଲେ। ଉତ୍ତର ତାହେଲେ ଆମେ କେମିତି ଲେଖିବା ନା ଦ ଓଲ୍ଡ ମ୍ୟାନ୍, ଏଠି ଆସିବ କ'ଣ? Got up. Got up କେତେଟାରେ ଉଠିଲେ? At 6 AM. ତ ରହିବ at 6 AM in the morning. Okay, ବୁଝିହେଲା? ତାପରେ ଯିବା ସେକେଣ୍ଡ ପାଇଁ। ତ ତଳେ କ'ଣ ଲେଖା ହେଇଛି ଦେଖ ପିଲେ, the teacher frames two more similar questions. ଏଇଭଳିଆ ଆହୁରି ଦୁଇଟା କୋଶ୍ଚିନ୍ ଆମେ ଫର୍ମ କରିବା। ଦେଖ, ଫର୍ମ କରିବା କେମିତି? ପ୍ରଥମ କୋଶ୍ଚିନ୍ କ'ଣ ଅଛି? What did the old man, when did the old man get up? କେତେବେଳେ ଉଠିଲେ? ଆଉ କ'ଣ କ'ଣ ସେଭଳିଆ ଜିନିଷ ଅଛନ୍ତି? ସେ କେତେବେଳେ ବ୍ରସ୍ କଲେ ଗୋଟେ କୋଶ୍ଚିନ୍ ହେଇପାରିବ ନା ନାହିଁ? ତାକୁ ଆମେ ଫର୍ମ କରିବା, ଏକ୍ଜାକ୍ଟଲି ଏଇ ଫର୍ମରେ ଫର୍ମ କରିବା। ତାହେଲେ କେମିତି ହେବ ନା when did he had brushed his teeth? କେତେବେଳେ ସେ ବ୍ରସ୍ କଲେ? କ'ଣ ହବ ଉତ୍ତର ପିଲେ? Did ଅଛନ୍ତି, ଆମେ କ'ଣ ଲେଖିବା ନା he brushed his teeth at କେତେଟାରେ ନା 6:30 AM ଉତ୍ତରରେ। ସେକେଣ୍ଡ କୋଶ୍ଚିନ୍ ଫର୍ମ କରିବା କ'ଣ? ଏଗୁଡ଼ାକ ସବୁ ତମେ ତମ ନିଜ କପିରେ ଲେଖିବ ଏବଂ ଉତ୍ତର ଲେଖିବ, ଠିକ ହେଲା? ତ ତାପରେ ନେକ୍ସଟ କୋଶ୍ଚିନ୍ ଆମେ ଏହାର ଫର୍ମ କରିବା। ସେ କେତେବେଳେ କ'ଣ କଲେ ନା ବ୍ରସ୍ କରିଦେଲେ। ଉଠିଲେ କେତେବେଳେ, ବ୍ରସ୍ କଲେ, ତାପରେ କ'ଣ କଲେ ନା ବ୍ରେକଫାଷ୍ଟ କେତେବେଳେ କଲେ। ଦେଖିବା, ଦୁଇଟା କୋଶ୍ଚିନ୍ ଫର୍ମ କରିବାକୁ ଦେଇଛନ୍ତି, ଲେଖିବା ଆମେ when did। ଦେଖିଲ, ଦ୍ୱିତୀୟ ପ୍ରଶ୍ନର ହେଇଗଲା ଆମର when did he take his breakfast? ତାହେଲେ ଉତ୍ତରରେ କ'ଣ ହବ? ଟେକ୍ର V2 କ'ଣ ନା ଟୁକ୍। ତ ଆମେ କ'ଣ ଲେଖିପାରିବା? He took his breakfast at ସେ 8:30 o'clock, ହେଲା, ବା 8:30 AM। ତ ଦେଖ, ସୋ ଦୁଇଟା କୋଶ୍ଚିନ୍ ହେଇଗଲା। ତାପରେ 3 ନମ୍ବର ପ୍ରଶ୍ନ ପାଖକୁ ଯିବା। How much tea did the old man take? ତ ପୁଣି କହୁଛନ୍ତି କେତେ ଚା ସେ ପିଇଲେ। ଚା କେତେ ପିଇଲେ ପିଲେ? 2 ମଗ ଚା ପିଇଲେ। ତାହେଲେ ଆମେ ଉତ୍ତରରେ କ'ଣ ଲେଖିବା? ଏଠି did ଅଛନ୍ତି, ତ ଏଇଟା ଟେକ୍ଟା ହେଇଯିବ କ'ଣ? Took. The old man took 2 mugs of tea, ହେଲା? ତାପରେ the teacher frames three more similar questions. ହଉ, ଆଉ ତିନିଟା କୋଶ୍ଚିନ୍ ଏଇଭଳିଆ କରିବା। କ'ଣ କ'ଣ ହେଇପାରିବ? କେତେଟାରେ ଚା ପିଇଥିଲେ, କେତେ ଚା ପିଇଲେ, ତାପରେ ସେ କ'ଣ ଖାଇଥିଲେ ପିଲେ ନା କେତେ ବିସ୍କିଟ୍ସ ଖାଇଲେ ହବ। କୋଶ୍ଚିନ୍ସ କରିବା ତାହେଲେ। ଆଚ୍ଛା, how many tins of biscuits did he take? କେତେ ବିସ୍କିଟ୍ସ ଖାଇଲେ?
ନା ବିସ୍କେଟ୍ ସେ ଖାଇଛନ୍ତି କେତେଟା? ନା ତିନିଟା, ତିନି ଟିଣ ବିସ୍କେଟ୍ସ ଖାଇଛନ୍ତି, ତିନିଟା ଜାର ବିସ୍କେଟ୍ ଖାଇଛନ୍ତି। ତାହେଲେ ଉତ୍ତର ବି ସେଇଆ ଲେଖା ହବ। କ'ଣ? ହି ଟୁକ୍, ଏଇଠି ଲେଖା ହବ, ଯେହେତୁ did ଅଛନ୍ତି ନା, he took three tins of biscuits. ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କରିବା ଆମେ, ସେ କେତେ କେକ୍ ଖାଇଲେ? କେତେ କେକ୍ ଖାଇଲେ? ଦେଖ, କ୍ୱେଶ୍ଚିନ୍ ହବ ହାଉ ମଚ୍ କେତେ ସେ କେକ୍ ଖାଇଛନ୍ତି? ତାହେଲେ ଉତ୍ତର କ'ଣ ହବ? He took five big pieces of cakes. ହେଲା। ତାପରେ ଥାର୍ଡ କ୍ୱେଶ୍ଚିନ୍ ଆମେ ଫ୍ରେମ୍ କରିବା। ପିଲା, କେଉଁ କ୍ୱେଶ୍ଚିନ୍ ଆମେ କରିନେ? ଏଠି ଟି ବିଷୟରେ ଲେଖା ହେଇଛନ୍ତି, କାହା ବିଷୟରେ କରିନେ ତାହେଲେ? ମିଲ୍କ। କେତେ ମିଲ୍କ ଖାଇଥିଲେ, କେତେ ମିଲ୍କ ପିଇଥିଲେ ସେ? ନା 2 ଲିଟରର ମିଲ୍କ ପିଇଥିଲେ। ଚାଲ କ୍ୱେଶ୍ଚିନ୍ କରିବା, କ'ଣ ହବ ତାହେଲେ? How much milk did he take? ତାହେଲେ ଉତ୍ତରରେ କ'ଣ ଆସିବ? ନା he took 2 liters of milk. ଠିକ ଅଛି। ତ ତମେ ଏ ସାରା କ୍ୱେଶ୍ଚିନ୍ ନିଜ କପିରେ ମେନସନ୍ କରିବ ଏବଂ ତାର ଉତ୍ତର ମଧ୍ୟ ଲେଖିବ। ଠିକ ହେଲା। ଚାଲ ପଢ଼ିବା ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ପ୍ରଶ୍ନ ହେଲା 4 ନମ୍ବର ପ୍ରଶ୍ନ ପିଲେ, whom did he meet on the way? କାହା ସହିତ ଦେଖା ହେଲେ ସେ? ନା he met a thin little boy on his way. ରାସ୍ତାରେ ସେ ଗୋଟେ ଛୋଟ ପିଲାଟେ ସହିତ ଦେଖା ହେଲେ। ଗଲା। ଦେନ୍ 5 ନମ୍ବର ପ୍ରଶ୍ନ କ'ଣ? How many questions did the old man ask the boy? କେତୋଟି ପ୍ରଶ୍ନ ବୃଦ୍ଧ ଲୋକ ଜଣକ ସେ କୁନି ପିଲାଟିକି ପଚାରିଥିଲେ? କେତୋଟି ପ୍ରଶ୍ନ ପିଲେ? ନା ଚାରୋଟି ପ୍ରଶ୍ନ। ଆମେ ଉତ୍ତର କେମିତି ଲେଖିବା ତାହେଲେ? The old man asked, did ଅଛି, ask verb 1, asked verb 2, asked verb 3। ତାହେଲେ ଏ ask ର verb 2 form କ'ଣ ନା asked। ତାହେଲେ ଆମେ ଏଠି କ'ଣ ଲେଖି ରଖିବା? ନା the old man asked four questions to the boy. Okay. Next, did the boy ask the old man any questions? What was his question? ତାହେଲେ ପୁଣି ପଚାରୁଛନ୍ତି ଆମର 6 ନମ୍ବର ପ୍ରଶ୍ନ କ'ଣ ଯେ ପିଲାଟି କିଛି ପ୍ରଶ୍ନ ପଚାରିଥିଲା କି? କାହାକୁ? ନା ସେ ବୃଦ୍ଧ ବ୍ୟକ୍ତିଙ୍କୁ କିଛି ପ୍ରଶ୍ନ ସେ ପଚାରିଥିଲା କି? ଯଦି ପଚାରିଥିଲା, ତାହେଲେ ସେଟା କ'ଣ ପଚାରିଥିଲା? ନା ପିଲେ, ଗୋଟିଏ ପ୍ରଶ୍ନ କୌତୂହଳତାର ସହିତ ଗୋଟିଏ ପ୍ରଶ୍ନ ପଚାରିଥିଲା। ତାହେଲେ ଆମେ କ'ଣ କରିବା ଉତ୍ତର ତାହେଲେ? Yes, the boy asked one question to the old man and the question was, what made him so fat? ହେଲା, ତ ସେଇଟା ଥିଲା କ୍ୱେଶ୍ଚିନ୍। ଗଲା 6 ନମ୍ବର। ଦେନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଅଛନ୍ତି? What did the old man do with the boy? ସେ ବୃଦ୍ଧ ଜଣକ ସେ ପିଲା ସହିତ କ'ଣ କଲେ? କ'ଣ କଲେ ପିଲେ? ପରିଶେଷରେ ତାକୁ ଧରିଲେ ଏବଂ ଖାଇଦେଲେ। ତାହେଲେ ଆମେ ଉତ୍ତରରେ କ'ଣ କହିବା? ନା the old man caught the boy and ate him up. ହେଲା, ଧରିଲେ ଏବଂ ଖାଇଦେଲେ। ଠିକ ଅଛି, ତ ସରିଲା। ଯିବା ନେକ୍ସଟକୁ। ଦେଖ, ପୁଣି ରହିଲା ରାଇଟିଂ। ସିଧା ଚାଲ ଆମେ ଲେଖିବା। Answer the following question. What is the story about? ଆମେ ପଢ଼ିଲେ ନା ଷ୍ଟୋରି କାହା ବିଷୟରେ? The story is about, ଦେଖିବା। ହେଲା ପିଲେ, the story is about the greedy fat old man and the thin little boy.
ଓକେ, ତାପରେ ପ୍ରଶ୍ନ, how much tea did the old man take? କେତେ ଟି ନେଇଥିଲେ ସେ ନା 2 mugs of tea. ଚଲୋ ଲେଖିବା। The old man, ଦେଖ ପିଲେ, did ଅଛି, ତାହେଲେ କ'ଣ ଲେଖିବା ନା took. The old man took 2 mugs of tea. Okay, ତାପରେ next question, whom did the old man meet on the way? ତ କାହା ସହିତ ଦେଖା ହେଇଥିଲା ନା କୁନି ଛୋଟ ପତଳା ପିଲାଟିଏ ସହିତ ଦେଖା ହେଇଥିଲା। ଚାଲ ଲେଖିବା। The old man met, ଏଠି did ଲେଖା ହେଇଛନ୍ତି, meet ର V2, meet ର V2 କ'ଣ ନା met। Meet ହେଲା verb 1, met ହେଲା verb 2। ହେଲା, ଲେଖିବା ଉତ୍ତର। ଡନ୍। ଏଥର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? What did the old man do with the boy? ତ ସେ ବୁଢ଼ା ଲୋକଟି କ'ଣ କଲେ ନା do with the boy କ'ଣ କଲେ? କ'ଣ କଲେ? ତାଙ୍କୁ ଧରିଲେ ଏବଂ ଖାଇଦେଲେ। ତ ଉତ୍ତର ଲେଖିବା, the old man ହେଲା, ଡନ୍। ସବୁତକ କ୍ୱେଶ୍ଚିନ୍ ଆନ୍ସର କରିଦେଲେ, ରାଇଟିଂ ଲେଖିଦେଲେ। ଏକୁ ତମେ ନିଜ ନିଜ ଖାତାରେ ଆରାମସେ ଭଲସେ ଲେଖିବ। ଚାଲ ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ତମେ ଡେଲି ଲାଇଫ୍ ଏସେ ଲେଖିଥିବ, ସ୍କୁଲରେ ହଉ, କେବେ ହଉ, ଛୁଆବେଳେ ହଉ, ଡେଲି ଲାଇଫ୍ ଏସେ ଲେଖିଥିବ। ଏ ଗୋଟେ ସେମିତି ଡେଲି ଲାଇଫ୍ ଏସେ ଗୋଟେ ଇଏ। ଆମକୁ କ'ଣ କୁହାଯାଇଛନ୍ତି ନା ଆମେ ଏତିକି କାମ କରୁଛନ୍ତି ପ୍ରତିଦିନ। କିଏ କରୁଛନ୍ତି ନା ଗୋପାଳ କରୁଛନ୍ତି। ଗୋପାଳ ସବୁଦିନ ନା ନିଜର ନିତ୍ୟ ବ୍ୟବହାର ବା ନିତ୍ୟ ଦିନ ଦୈନନ୍ଦିନ କାମ ଗୁଡ଼ାକ ସବୁ ଏଠି ଲେଖା ହେଇଛନ୍ତି। ଆମେ ତାକୁ ସଜେଇକି ଗୋଟେ ଏସେ କରିକି ଲେଖିବା। ଚାଲ ଲେଖିବା। କ'ଣ ହବ? ଗେଟ୍ ଅପ୍ 6 AM ଲେଖା ହେଇଯାଇଛନ୍ତି, Gopal gets up at 6 AM। ଦେଖ, ଏଠି ଗେଟ୍ସ କାହିଁକି ଲେଖା ହେଲା? କାହିଁକି ଗେଟ୍ ଲେଖା ହେଲାନି? କାହିଁକି ଗେଟ୍ସ ଲେଖା ହେଲା ପିଲେ? ନା ଗୋପାଳଟା ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଆମେ ଜାଣିଛନ୍ତି ଆମର କେତେଟା ପର୍ସନ ଅଛନ୍ତି ନା ତିନୋଟି ପର୍ସନ ଅଛନ୍ତି ଏବଂ ଦୁଇଟି ନମ୍ବର ଅଛନ୍ତି। କ'ଣ କ'ଣ ତିନୋଟି ପର୍ସନ ନା first person, okay, second person, ଆଉ ରହିଛନ୍ତି ଥାର୍ଡ ପର୍ସନ। ଏ ଯୋଉ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ କିଏ କିଏ ଆସେ ପିଲେ ନା he, she, it and Puja, Satvik, etc. All naming words. ହେଲା, ଏଗୁଡ଼ାକ ହେଲା କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ହେଲା, ତ ଏଇ ତକ ପାଖରେ ନା ପିଲେ, ଯେବେ ବି ଆମେ ଗୋଟେ ମେନ୍ ଭର୍ବ ଲଗାନ୍ତି, ସେଠି କ'ଣ ଲାଗେ? ଏସ୍ କିମ୍ବା ଇଏସ୍ ଲାଗେ। ହେଲା, ତ ଆମେ ସେଇଭଳିଆ ଏଠି ଗୋପାଳ, ଗୋପାଳ ହେଲା ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତ ୟା ପାଖରେ ସେଥିପାଇଁ ଲେଖା ହେଇଛନ୍ତି ଗେଟ୍ସ ଅପ୍। ହେଲା, gets up at 6 AM. He ଏନେ କହିଲି, ହି ମଧ୍ୟ ଆମେ ଏଠି ଲେଖିଛନ୍ତି ହି। ହି ହେଲା ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତ ୟା ପାଇଁ ବସିଲା କ'ଣ? ବ୍ରସେସ୍। ହି ବ୍ରସେସ୍, ହି ବ୍ରସେସ୍ କ'ଣ? His teeth. ଲେଖିବା, he brushes his teeth at 6:30 AM। ହେଲା, ତାପରେ ସେ କ'ଣ କରିଛନ୍ତି ନା ଟେକ୍ ବାଥ୍। ତାପରେ ସେ ଗାଧେଇଛନ୍ତି। ଆମେ ଲେଖିବା ତାହେଲେ କେତେବେଳେ କ'ଣ ହେଲା ନା ହି ଟେକ୍ସ ବାଥ୍ କେତେବେଳେ? 7 AM, at 7 AM, 7ଟା ବେଳେ ସେ ଗାଧେଇଛନ୍ତି। ତାପରେ ସେଣ୍ଟେନ୍ସ କ'ଣ ରହିବ ନା ବ୍ରେକଫାଷ୍ଟ। ତାପରେ ଲେଖିବା ତାହେଲେ he takes his breakfast କେତେଟାରେ? At 7:30 AM ହେଲା। ତାପରେ କ'ଣ ଅଛନ୍ତି ନା ଗୋ ଟୁ ସ୍କୁଲ। କେତେଟା ବେଳେ ସ୍କୁଲ ଗଲା? ତାହେଲେ ସେମିତି ହବ ହି ଗୋଜ୍ ଟୁ ସ୍କୁଲ କେତେଟାରେ ପିଲେ? At 9:30, at 9:30 AM। ତାପରେ ଅଛନ୍ତି କମ୍ ବ୍ୟାକ୍ ଫ୍ରମ୍ ସ୍କୁଲ। କେତେଟାରେ ଫେରିଲା ସ୍କୁଲରୁ? ତାହେଲେ କେତେଟାରେ ଫେରିଲା ନା ହି 4:30 PM ହେଲା। ତ ଆମେ ଏମିତି କମ୍ପ୍ଲିଟ୍ କରିଦେଲେ। ଏଇଭଳିଆ ଆହୁରି ଆଗକୁ ଆଗକୁ ମଧ୍ୟ ଏମିତି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆମେ ଲେଖିପାରିବା। ଠିକ୍ ଅଛି, ଯିବା ନେକ୍ସଟକୁ। ବର୍ତ୍ତମାନ ତମ କାମ, ଆମେ କେମିତି ସେ ଗଲା ଗୋପାଳ ବିଷୟରେ, ଆମେ ଆମ ବିଷୟରେ ଲେଖିବା। ଲେଖା ହେଇଛନ୍ତି I get up. I ପାଖରେ ଗେଟ୍ସ ଲାଗିଲାନି ପିଲେ, କାହିଁକି? ଆଇ ହେଲା ଫାଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର, ତା ପାଖରେ ଲାଗିବନି ଏସ୍ ଇଏସ୍। ଲେଖିବା I get up at କେତେଟା? 6 AM ଲେଖ। I brushed at 6:30 ହେଲା। ତାପରେ କ'ଣ ହବ? I take bath. Take bath କେତେଟାରେ? ସେମିତି ଲେଖିବ I take bath କେମିତି ହବ ନା 7 AM ହେଲା। ତାପରେ ଅଛନ୍ତି I take breakfast କେତେବେଳେ? ସେମିତି ଲେଖିବ ତମେ, ଲେଖି ଲେଖି ଚାଲିବ। I take breakfast 7:30 AM। ତାପରେ ଗୋ ଟୁ ସ୍କୁଲ କେତେଟାରେ ଗଲ ସ୍କୁଲକୁ? ସ୍କୁଲକୁ କେତେଟାରେ ଗଲ ନା ସ୍କୁଲକୁ ଗଲ ତମେ କେତେଟାରେ ନା 9:30। ସେମିତି ଲେଖା ହବ I go to school at 9:30 AM। ସେମିତି ଆଉ ରହିଲା କମ୍ ବ୍ୟାକ୍ ଫ୍ରମ୍ ସ୍କୁଲ, କେତେଟାରେ ଆସୁଛ ସ୍କୁଲରୁ? 4:30ରେ ଲେଖିବା I come back ଗୋଟେ ଡନ୍ ହେଇଗଲା। ନେକ୍ସଟ ଯିବା। ଓକେ, ଏଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଅଛି ପିଲେ, ଏକୁ ଆମେ ଲେଖିବା। ଚଲୋ ଲେଖିବା। ତ ଦେଖ କେମିତି ଲେଖିବା ଆମେ ଏଠି ନା ନେମ୍ ଅଫ୍ the product. ପ୍ରଡ଼କ୍ଟର ନାଁ କ'ଣ ପିଲେ ନା କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍ ହେଲା। ରହିବ କ'ଣ ନେମ୍ ଅଫ୍ the product, ଏଠି ଲେଖିଦେବ କ'ଣ Colgate Max Fresh made by କାହା ଦ୍ୱାରା ନା କୋଲଗେଟ୍। ତାପରେ ନେଟ୍ ୱେଟ୍ କେତେ ଅଛି ପିଲେ? 50 ଗ୍ରାମ୍ସ।
ଓକେ, ତାପରେ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚର, କେବେ ମ୍ୟାନୁଫ୍ୟାକ୍ଚର ହେଲା ଏଇଟା ନା ଦେଖିବା। Date of manufacture ଆମର ରହିବ 15th, 16th August. Expiry date କେମିତି ରହିବ ନା 24 months before the manufacture. Price କେତେ? 20। ୟୁଜ୍ କ'ଣ ଲେଖା ହେଇଛନ୍ତି? Brush at least twice a day. ଚଲୋ ଲେଖିବା ଏଥର ଦେଖିବା। The name of the toothpaste is Colgate Max Fresh. ହେଲା। ତାପରେ କ'ଣ ଅଛନ୍ତି? ମେଡ୍ ବାଇ, କାହା ଦ୍ୱାରା ତିଆରି ହେଇଛନ୍ତି? ମେଡ୍ ବାଇ କୋଲଗେଟ୍। ଲେଖିବା, it is made by Colgate India. ତାପରେ ନେଟ୍ ୱେଟ୍ କେତେ? ନେଟ୍ ୱେଟ୍ ଏହାର 50 ଗ୍ରାମ୍ସ ଲେଖିବା। Its net weight is 50 grams. ତାପରେ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚର କେବେ ନା 16th August, its manufacturing date. ହେଲା। ତାପରେ ଆଉ କ'ଣ ଲେଖିବା? ତାପରେ ନା ଏକ୍ସପାୟରି ଡେଟ୍, କେବେ ଏକ୍ସପାୟରି ହେଉଛନ୍ତି ନା 24 months before the manufacture. ତ ଲେଖିବା it will expire its market price is 20 rupees. ତାପରେ ୟୁଜ୍ କ'ଣ? It should be used twice in a day. ବା ଆମେ ଲେଖିପାରିବା we should, ଏଠି ତ ନାହିଁ, ଏଠି ଲେଖି ଦେଉଛନ୍ତି, we should brush our teeth toothpaste twice a day, twice. ହେଲା, ଡନ୍। ପାରାଗ୍ରାଫ ହେଇଗଲା ପିଲେ। ଏଇଠି ନିଜର କମ୍ପ୍ରେହେନ୍ସିଭ ଶେଷ ହେଇଛି ତମର। ହେଲା, ତାପରେ ଆମେ ଲେସନ୍ 2 ପଢ଼ିବା ୟା ପରେ। ଓକେ, ମୋତେ ପୁରା ଭଲ ଭାବରେ ବୁଝିପାରିଥିବ ସବୁ ଜିନିଷ, ନିଜ କପିରେ ନୋଟ୍ କରିଥିବ ଏବଂ ବହୁତ ଭଲସେ ପଢ଼ିବ। Happy learning.